ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଘରେ ଦୁଇ ଚକିଆ ଯାନଟିଏ ଅଛି ବା ମୋଟର ସାଇକେଲଟିଏ ଅଛି, ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଜାଣିନେବା ବେଶ ନିହାତି ଜରୁରୀ। କାହିଁକି ନା କେନ୍ଦ୍ର ସରକାର ଆଣିଛନ୍ତି ଦୁଇ ଚକିଆ ଯାନ ପାଇଁ ନୂଆ ନିୟମ। ଜାତୀୟ ରାଜପଥରେ ଯାତାୟାତ କରୁଥିବା ଦୁଇ ଚକିଆ ଯାନକୁ ନେଇ ଆସିଛି ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଖବର, କେନ୍ଦ୍ର ସରକାରଙ୍କର ନୂଆ ନିୟମ। ଆପଣମାନେ ଯଦି ବାଇକ୍ ଚଲାଉଛନ୍ତି, ତାହେଲେ ଏହି ଖବରଟି ଜାଣିଲା ପରେ ଆପଣମାନଙ୍କୁ ଲାଗିପାରେ ହାଇକରେଣ୍ଟ। ଏଣିକି ଦୁଇ ଚକିଆ ଯାନ କାଟିବେ ଟୋଲ ଟ୍ୟାକ୍ସ ଫାସ୍ଟ୍ୟାଗ୍। ତ ଦର୍ଶକ ବନ୍ଧୁ, ଏହି ଦୁଇ ଚକିଆ ଯାନ ବା ବାଇକ୍ ବା ଟୁ ହ୍ୱିଲର ଯଦି ଆପଣମାନଙ୍କ ଘରେ ଅଛି, ତ ଆପଣମାନେ ସରକାରଙ୍କ ମୁତାବକ ଟୋଲଗେଟ୍ରେ କେତେ ଟଙ୍କା ଟ୍ୟାକ୍ସ କାଟିବେ, ତା ସହିତ ଯଦି ଟ୍ୟାକ୍ସ ଆପଣମାନେ କାଟୁନାହାନ୍ତି କେତେ ଟଙ୍କା ଫାଇନ୍ ଦେବେ, ତା ସହିତ ଏହି ଦୁଇ ଚକିଆ ଯାନରେ ଯଦି ଟୋଲ ଟ୍ୟାକ୍ସ ନଦେବେ, ଆପଣମାନେ ଏହି ନିୟମକୁ ଉଲ୍ଲଂଘନ କଲେ ଆପଣମାନଙ୍କ ପାଇଁ କ'ଣ ଦଣ୍ଡବିଧାନ ରହିଛି, ତା ସହିତ ଏହି ନିୟମଟି ଦୁଇ ଚକିଆ ଯାନ ବି କାଟିବେ ଟୋଲ ଟ୍ୟାକ୍ସ, ଏଇଟା କେବେଠାରୁ ଲାଗୁ ହେବ, ୟାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ସର୍ବପ୍ରଥମେ ଆସିଥିବା ଲେଟର ନୋଟିସଟାକୁ ନଜର ପକାନ୍ତୁ। ଦୁଇ ଚକିଆ ଯାନ ପାଇଁ ଆସିଛି ଟୋଲ ଟ୍ୟାକ୍ସ, କେନ୍ଦ୍ର ସରକାରଙ୍କର ନୂଆ ନିୟମ। ଏଣିକି ଦୁଇ ଚକିଆ ଯାନ ଲାଗିବ ଟୋଲ ଟ୍ୟାକ୍ସ। ଜାତୀୟ ରାଜପଥରେ ଯାତାୟାତ କରୁଥିବା ଦୁଇ ଚକିଆ ଯାନକୁ ନେଇ ଆସିଛି ବର୍ତ୍ତମାନ ସମୟରେ ବଡ଼ ଖବର। ସୂଚନା ମୁତାବକ, ଜାତୀୟ ରାଜପଥରେ ଟୋଲରେ ଏଣିକି ଦୁଇ ଚକିଆ ଯାନକୁ ମଧ୍ୟ ଟ୍ୟାକ୍ସ ଦେବାକୁ ପଡ଼ିବ। ଏହି ନିୟମଟି ଜୁଲାଇ 15 ତାରିଖରୁ ଲାଗୁ ହେବ ବୋଲି ଯାହା ସୂଚନା ଆସିଛି। ସାଧାରଣ ଭାବରେ ଦୁଇ ଚକିଆ ଯାନ କିଣିବା ସମୟରେ ଟୋଲ ଟ୍ୟାକ୍ସ ଆଦାୟ ମାତ୍ର ଯେହେତୁ ନୂଆ ସରକାର ଆସିଯାଇଛି, ନୂଆ ଗାଇଡ଼ଲାଇନ୍ ଆସିଯାଇଛି, ନୂଆ ଦଣ୍ଡବିଧାନରେ ସବୁ ଚାଲୁଛି, ଜାତୀୟ ରାଜପଥରେ ଯାତାୟାତ କରୁଥିବା ଦୁଇ ଚକିଆ ଯାନଗୁଡ଼ିକ ଠାରୁ ଟୋଲ ଟ୍ୟାକ୍ସ ନିଆଯାଏ ନାହିଁ।
କରାଯାଇଥାଏ।
କେବଳ ଚାରି ଚକିଆ ବା ଯାନ ବା ଅଧିକ ଚକିଆ ଯାନ ଠାରୁ ଟୋଲ ଟ୍ୟାକ୍ସ ଆଦାୟ କରାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ NHAI ପାଇଁ କେନ୍ଦ୍ର ସରକାର ଏହି ନିୟମ ଲାଗୁ କରିଛନ୍ତି। ଏହି ନୂଆ ନିୟମ ମୁତାବକ ଦୁଇ ଚକିଆ ଯାନ ପାଇଁ ଫାସ୍ଟ୍ୟାଗ୍ ମାଧ୍ୟମରେ ଟୋଲ ଭରଣା କରିବାକୁ ଆପଣମାନଙ୍କୁ ପଡ଼ିବ। ଆଉ ଯଦି ଏହି ଟୋଲ ଟ୍ୟାକ୍ସ ଆପଣମାନେ ଯେଉଁ ନିୟମଟି ଲାଗୁ ହେବାକୁ ଯାଉଛି ଜୁଲାଇ 15 ତାରିଖ, ଯଦି ଆପଣମାନେ ଟୋଲ ଟ୍ୟାକ୍ସ ନ ଭରିବେ ଦୁଇ ଚକିଆ ଗାଡ଼ି ପାଇଁ, ତାହେଲେ ଯଦି ଏହି ନିୟମକୁ ଆପଣମାନେ ଉଲ୍ଲଂଘନ କରିବେ, ତାହେଲେ ଆପଣମାନଙ୍କୁ 2000 ଟଙ୍କା ଜୋରିମାନା ଆଦାୟ କରାଯିବ ଆପଣମାନଙ୍କ ଠାରୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଟିକେ ଥରୁଟିଏ ଚିନ୍ତା କରନ୍ତୁ। ନୂଆ ସରକାର ଆସିଲା, ନୂଆ ଗାଇଡ଼ଲାଇନ୍ ଆସିଲା। ଯେହେତୁ ପୁରୁଣା ସରକାର ଥିଲା, କାହିଁ ତାଙ୍କ ଅମଳରେ ତ ସିଏ କହିନଥିଲେ ଦୁଇ ଚକିଆ ଯାନ ବି ଦେବେ ଟୋଲ ଟ୍ୟାକ୍ସ। ବର୍ତ୍ତମାନ ସମୟରେ ଦୁଇ ଚକିଆ ଯାନ କାହିଁକି ଟ୍ୟାକ୍ସ ଦେବେ? ତ ଚକିଆ ଯାନ ଦେଉଥିଲେ, ଏବେ ଦୁଇ ଚକିଆ ଯାନକୁ ବି ମଧ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ସିଓର ହୋଇଯାଇଥିବେ ଯାହାକି କେନ୍ଦ୍ର ସରକାରର ଯେଉଁ ନୂଆ ନିୟମ ଆସିଛି, ଏଣିକି ଦୁଇ ଚକିଆ ଯାନରେ ଲାଗିବ ଟୋଲ ଟ୍ୟାକ୍ସ। ଏହି ନିୟମଟି ଜୁଲାଇ 15 ତାରିଖରୁ ନିୟମ ଲାଗୁ ହେବ। ଆଗରୁ ଚାରି ଚକିଆ ଯାନ ବା ଅଧିକ ଯାନ ଗୁଡ଼ିକ ଟୋଲ ଟ୍ୟାକ୍ସ ଆଦାୟ ହେଉଥିଲା, କିନ୍ତୁ ବର୍ତ୍ତମାନ ଟୁ ହ୍ୱିଲର ଟୋଲ ଭରଣ ନ କରୁଛନ୍ତି, ତାହେଲେ ଆପଣମାନଙ୍କ ଠାରୁ ଏହି ନିୟମ ଉଲ୍ଲଂଘନ କଲେ 2000 ଟଙ୍କା ଫାଇନ୍ ଆଦାୟ କରାଯିବ। ତ ଏ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଦର୍ଶକ ବନ୍ଧୁ, ମୋ କମେଣ୍ଟ ବକ୍ସ ତଳେ ମତାମତ ଆପଣମାନେ ଦେଇଦିଅନ୍ତୁ। କେନ୍ଦ୍ର ସରକାରର ଯେଉଁ ନୂଆ ନିୟମ ଆସିଛି, ଏଣିକି ଦୁଇ ଚକିଆ ଯାନରେ ଲାଗିବ ଟୋଲ ଟ୍ୟାକ୍ସ। ଏହି ନିୟମଟି ଜୁଲାଇ 15 ତାରିଖରୁ ନିୟମ ଲାଗୁ ହେବ। ଚାରି ଚକିଆ ଯାନ ବା ଅଧିକ ଯାନ ଗୁଡ଼ିକ ଟୋଲ ଟ୍ୟାକ୍ସ ଆଦାୟ ହେଉଥିଲା, କିନ୍ତୁ ବର୍ତ୍ତମାନ ଟୁ ହ୍ୱିଲର ଠାରୁ ଟୋଲ ଟ୍ୟାକ୍ସ ଆଦାୟ ହେବ। ଆଉ ଯଦି ଏହି ଟୋଲ ଟ୍ୟାକ୍ସରେ ଆପଣମାନେ, ପୁରୁଣା ସରକାର ଥିଲାବେଳେ ଏ ନିୟମ ନଥିଲା, ନୂଆ ସରକାର ଆସିଲା ପରେ କାହିଁକି ଏ ନିୟମ ଉଲ୍ଲଂଘନ ହେଉଛି, ସବୁ ଏମିତି କ'ଣ ପାଇଁ କରାଯାଉଛି, ଏ ନେଇ ଆପଣମାନଙ୍କର କମେଣ୍ଟ ସେକ୍ସନ୍ ଆମର ଜରୁରୀ। ହଁ ଦର୍ଶକ, ଆଉ ଆପଣମାନେ ଭିଡ଼ିଓ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟର ନାଁ ମେନସନ୍ କରିଦିଅନ୍ତୁ। ଆମ ଭିଡ଼ିଓକୁ ଏଇ ଡିଷ୍ଟ୍ରିକ୍ଟରୁ ଦେଖିଲେ ବୋଲି ଆମେ ଜାଣିପାରିବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ସାଙ୍ଗମାନଙ୍କ ଘରେ ଥିବା ବାପାମାନେ କି ଭାଇମାନେ, ଭଉଣୀମାନେ ଯଦି କିଏ ଟୁ ହ୍ୱିଲର ଚଲାଉଛନ୍ତି, ସେମାନେ ହୁଏତ ପାଇଲା ପରେ ଏ ନ୍ୟୁଜ୍ଟି ହୁଏତ ସଚେତନ ହୋଇଯାଇପାରନ୍ତି। ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୋରମା ମନି ରାଇଡ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଫୁଲଫିଲ୍ ହେଇଥିବ। ଆଉ ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ।
ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।